ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ ଅଷ୍ଟମ ଶ୍ଲୋକ। ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧ୍ୟେତ କର୍ମଣଃ। ତେନ ପ୍ରସିଦ୍ଧେତ କର୍ମଣଃ। ତେ ତୁମର ଶରୀର ଯାତ୍ରା, ଶରୀର ଯାତ୍ରା ପି ଚ, ଚ ମାନେ ମଧ୍ୟ, ତୁମ ଶରୀର ନିର୍ବାହ କରିବାକୁ ମଧ୍ୟ ସିଦ୍ଧ ହେବ ନାହିଁ। କଣ ପାଇଁ? ନିୟତମ କୁରୁ କର୍ମ ତ୍ୱମ, ତମ ନିୟତମ, ନିୟତମ ମାନେ ଶାସ୍ତ୍ର ବିହିତ କର୍ମ ଯଦି ନ କରିବ ତୁମର ବଞ୍ଚିବାର ମଧ୍ୟ ଠିକ ହୋଇପାରିବ ନାହିଁ, ଯନ୍ତ୍ରଣାମୟ ହୋଇ ଉଠିବ, ବିଶୃଙ୍ଖଳାମୟ ହୋଇ ଉଠିବ, କଦର୍ଯ୍ୟମୟ ହୋଇ ଉଠିବ, ଖଣ୍ଡ ବିଖଣ୍ଡ ହୋଇ ଜୀବନ ବାଦଲ ନଷ୍ଟ ହେଲା ପରି ଆକାଶରେ ଜୀବନ ଖଣ୍ଡ ବିଖଣ୍ଡ ଛିନ୍ନ ଛିତ୍ର ହୋଇ ଉଠିବ, ଯନ୍ତ୍ରଣାମୟ ହୋଇ ଉଠିବ। ତେଣୁ କର୍ମ କିପରି ଆବଶ୍ୟକତା ଅଛି, ଶାସ୍ତ୍ର ବିହିତ ଅନୁମୋଦିତ କର୍ମେ ଆମେ ଜାଣି ବୁଝି କରିବା ଉଚିତ। ଭଗବାନ କୃଷ୍ଣ ଏହି ମାନବ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଅର୍ଜୁନକୁ କହୁଛନ୍ତି, ନିୟତମ କୁରୁ କର୍ମ ତୁମ କର୍ମ ଯାଓ ହେ କର୍ମଣଃ ଶରୀର ଯାତ୍ରା ବି ଚ ତେନ ପ୍ରସିଦ୍ଧେତ କର୍ମଣଃ। ହେ ଅର୍ଜୁନ, ତୁମେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଠାରୁ କର୍ମ ଶ୍ରେଷ୍ଠ। ତଥା କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। ବର୍ଣ୍ଣ ଆଶ୍ରମ ସ୍ୱଭାବ ପରିସ୍ଥିତିକୁ ଧରି ଯେଉଁ ମନୁଷ୍ୟକୁ ପାଇଁ ଯେଉଁ କର୍ମ ଶାସ୍ତ୍ର ବିହିତ କର୍ତ୍ତବ୍ୟ ବୋଲି କୁହାଯାଇଛି, ଏଠାରେ ନିୟତମ ବିଶେଷଣ ସହିତ କର୍ମ ପଦଟି ହେଉଛି ସେହି ସମସ୍ତ ଶାସ୍ତ୍ର ବିହିତ ଧର୍ମ ସ୍ୱରୂପୀ କର୍ତ୍ତବ୍ୟ କର୍ମର ବାଚକ। ନିୟତମ ଶାସ୍ତ୍ର ବିହିତ କର୍ମ, ତାହା କରିବାକୁ ଆଜ୍ଞା ଦେଇ ଭଗବାନ ଅର୍ଜୁନଙ୍କର ସେଇ ଭ୍ରମ ଦୂର କରିଦେଇଛନ୍ତି, ଯେଉଁ ଭ୍ରମ ହେତୁ କି ସେ ଭଗବାନଙ୍କର କଥାକୁ ଗୋଳିଆ ମିଶା ବୋଲି ଭାବି ନିଜର ନିଶ୍ଚିତ କର୍ତ୍ତବ୍ୟ କ'ଣ, ଶ୍ରେୟ କଥା କ'ଣ ତାହା କହିଦିଅନ୍ତୁ ବୋଲି ଯେଉଁ ଶ୍ଲୋକରେ ଭଗବାନଙ୍କୁ ଅନୁରୋଧ କରିଥିଲେ। ଭଗବାନଙ୍କ କହିବାର ଅଭିପ୍ରାୟ ଯେ ତୁମେ ଜିଜ୍ଞାସା ଅନୁସାରେ ତୁମକୁ ମୁଁ ତୁମର ନିଶ୍ଚିତ କର୍ତ୍ତବ୍ୟ ବିଷୟରେ କହୁଛି। ଉପରୋକ୍ତ କାରଣରୁ ତୁମେ ମଧ୍ୟ ସ୍ୱରୂପତଃ କର୍ମ ତ୍ୟାଗ କରିବା କୌଣସି ପ୍ରକାର ମଙ୍ଗଳକର ନୁହେଁ। ଏଣୁ ତୁମକୁ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ରୂପକ ସ୍ୱଧର୍ମକୁ ନିଶ୍ଚିତ ଭାବରେ ପାଳନ କରିବାକୁ ହେବ। ସ୍ୱଧର୍ମ କ୍ଷେତ୍ର ପାଇଁ ଯୁଦ୍ଧର ଆବଶ୍ୟକତା ଅଛି। ତାଙ୍କର କର୍ମ ହେଲା ଯୁଦ୍ଧ କରିବା, ଅନ୍ୟାୟ ପ୍ରତି ଯୁଦ୍ଧ କରିବା। ଯୁଦ୍ଧ କରିବା ତୁମର ସ୍ୱଧର୍ମ, ତେଣୁ ତାହା ଦେଖିବାକୁ ହିଂସାତ୍ମକ କ୍ରୂରତାପୂର୍ଣ୍ଣ ହୋଇଥିଲେ ବି ପ୍ରକୃତିରେ ତୁମ ପାଇଁ ଘୋର କର୍ମ ନୁହେଁ, ବରଂ ନିଷ୍କାମ ଭାବରେ କରାଗଲେ ତାହା କଲ୍ୟାଣକର ହେତୁ ହୋଇଯିବ। ତେଣୁ ତୁମେ ସଂଶୟ ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ, ପ୍ରସ୍ତୁତ ହୋଇଯାଅ, ଦଣ୍ଡାୟମାନ ହୁଅ। ଏହି କଥା ଦ୍ୱାରା ଭଗବାନ ଅର୍ଜୁନଙ୍କର ସେ ଭ୍ରମ ନିରାକରଣ କରିଛନ୍ତି, ଯେଉଁ କାରଣରୁ ସେ ବୁଝିଥିଲେ ଯେ ଭଗବାନଙ୍କର ମତରେ କର୍ମ କରିବା ଅପେକ୍ଷା କର୍ମ ନ କରିବା ଶ୍ରେଷ୍ଠ। ଅଭିପ୍ରାୟ ଏହି ଯେ କର୍ତ୍ତବ୍ୟ କର୍ମ କରିବା ଦ୍ୱାରା ମନୁଷ୍ୟର ଅନ୍ତଃକରଣ ଶୁଦ୍ଧ ହୋଇଯାଏ, ନିର୍ମଳ ହୋଇଯାଏ, ପବିତ୍ର ହୋଇଯାଏ, ସ୍ୱଚ୍ଛ ହୋଇଯାଏ ଓ ତାର ପାପର ପ୍ରାୟଶ୍ଚିତ ହୋଇଯାଏ। ପୂର୍ବ ପୂର୍ବ ଅଶେଷ ପାପ ମଧ୍ୟ ନଷ୍ଟ ହୋଇଯାଏ ଏବଂ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେଲେ ସେ ମହାପାପୀ ହୁଏ। ପୁଣି ନିଦ୍ରା, ଆଳସ୍ୟ ଓ ପ୍ରମାଦରେ ପଡ଼ି ତାର ଅଧୋଗତି ହୁଏ। ଏ କଥାକୁ ପୁନର୍ବାର 14 ଅଧ୍ୟାୟ 18 ଶ୍ଲୋକରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଊର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଏଣୁ କର୍ମ ନ କରିବା ଅପେକ୍ଷା କର୍ମ କରିବା ସର୍ବଦା ଶ୍ରେଷ୍ଠ। ସକାମ ଭାବରେ ବା ପ୍ରାୟଶ୍ଚିତ ଉପରେ ମଧ୍ୟ କର୍ତ୍ତବ୍ୟ କର୍ମ କରିବା କର୍ମ ନ କରିବା ଅପେକ୍ଷା ବହୁତ ଶ୍ରେଷ୍ଠ। ତେଣୁ ତାହା ନିଷ୍କାମ ଭାବରେ କଲେ ଯେ ଶ୍ରେଷ୍ଠ ହେବ, ସେଥିରେ କହିବାର ଆଉ କ'ଣ ଅଛି? ଏହାଦ୍ୱାରା ଭଗବାନ କହୁଛନ୍ତି, ସର୍ବଦା ସ୍ୱରୂପତଃ କର୍ମ ତ୍ୟାଗ କରି ମନୁଷ୍ୟ ଜୀବିତ ହୋଇ ମଧ୍ୟ ରହିପାରିବ ନାହିଁ। ଶରୀର ରକ୍ଷା ପାଇଁ ତାକୁ କିଛି ନା କିଛି କାମ କରିବାକୁ ପଡ଼ିବ। ଏହି ସ୍ଥିତିରେ ବିହିତ କର୍ମ ତ୍ୟାଗ କରିବା ଦ୍ୱାରା ତାର ପତନ ହେବା ସ୍ୱାଭାବିକ। ତେଣୁ କର୍ମ ନ କରିବା ଅପେକ୍ଷା ସର୍ବଦା କର୍ମ କରିବା ଉତ୍ତମ। ଏଠାରେ ପ୍ରଶ୍ନ ଉଠେ, ଶାସ୍ତ୍ର ବିହିତ କର୍ମ, ଯଜ୍ଞ, ଦାନ, ତପ ଆଦି ଶୁଭ କର୍ମ ମଧ୍ୟ ବନ୍ଧନର କାରଣ ବୋଲି ସ୍ୱୀକାର କରାଯାଉଥିଲା ବେଳେ କର୍ମ ନ କରିବା ଠାରୁ କର୍ମ କରିବାକୁ ଶ୍ରେଷ୍ଠ ବୋଲି କିପରି କୁହାଗଲା? ଏହା ଉପରେ ପୁଣି କହିବେ ଆଗାମୀ 9 ନମ୍ବର ଶ୍ଲୋକରେ। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ।